ଏବଂ ଗତକାଲି ତାଙ୍କର ଯେଉଁ ବୟାନ, ପୁଣି ଆଜି ସକାଳୁ ଆସି ୟୁଟର୍ନ ହେବା, ବିଭାଗ ଆସି ସ୍ପଷ୍ଟୀକରଣ ଦେବା, କେଉଁଠି ନା କେଉଁଠି ସୂଚେଇ ଦେଉଛି ଏ ମନ୍ତ୍ରୀଙ୍କର ଆଳୁ ଦୋଷ ଅଛି। ମନ୍ତ୍ରୀ କ'ଣ କହୁଛନ୍ତି ଭାବିଚିନ୍ତିକିରି କହୁନାହାନ୍ତି। ସେ ଭୁଲି ଯାଉଛନ୍ତି ବୋଧେ ସେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ। କିନ୍ତୁ ସେ ଯଦି ଲୋକମାନଙ୍କ ପାଖରେ ଏମିତି ଭୟଭୀତ ବୟାନ ଦେବେ, ଲୋକମାନଙ୍କୁ ପ୍ୟାନିକ୍ କରିବେ, ଲୋକମାନେ ଯାଇ ଲାଇନରେ ଠିଆ ହେବେ ତାଙ୍କ ପାଇଁ, ତାହେଲେ ଏହାଠାରୁ ବଡ଼ ହାସ୍ୟାସ୍ପଦ କିଛି ନୁହେଁ।
ସାର୍, ଗତକାଲି ଯୋଗାଣ ଏବଂ ପରିବହନ, ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଲେ କି 5 ଲିଟର ବାଲା ଯେଉଁ ଗ୍ୟାସ୍ ରହିଛି, ସେ କୌଣସି ଗ୍ୟାସ୍ ମାର୍କେଟରେ ଉପଲବ୍ଧ ହେବ ନାହିଁ। କିନ୍ତୁ ଆଜି ବିଭାଗ ସ୍ପଷ୍ଟ କରିଛି କି ଛାତ୍ରଛାତ୍ରୀ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ, ନିଜର ପ୍ରମାଣପତ୍ର ଦେଖାଇ ନେଇପାରିବେ ବୋଲି। ଯେ ମନ୍ତ୍ରୀ ବାରମ୍ବାର ଏଭଳି ମନ୍ତବ୍ୟ ଦେବା, ୟୁଟର୍ନ ନେବା, ମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି କି, ମାନେ କ'ଣ କହିବେ?
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ, ତାଙ୍କୁ ସମସ୍ତେ ଆଳୁ ମନ୍ତ୍ରୀ ବୋଲି ଲୋକ ଜାଣିଛନ୍ତି ଏବଂ ମୋତେ ଲାଗୁଛି ଆଳୁ ମନ୍ତ୍ରୀଙ୍କର ବୋଧେ ଆଳୁ ଦୋଷ ବାହାରୁଛି। ନଚେତ୍ ଲୋକମାନଙ୍କୁ ଭୟଭୀତ କରିବା ପାଇଁ, ଲୋକମାନଙ୍କୁ ପ୍ୟାନିକ୍ କରିବା ପାଇଁ ସବୁବେଳେ ମତ ମନ୍ତବ୍ୟ ଦେଉଛନ୍ତି। ଏବଂ ବିଶେଷ କରି ଯେତେବେଳେ ସବୁ ଆରମ୍ଭ ହେଲା ମଧ୍ୟପ୍ରାଚ୍ୟର ଯୁଦ୍ଧ, ସେ ସମୟରେ ଦେଖାଦେଲା ଯେ ସାରା ଦେଶରେ ଏବଂ ଓଡ଼ିଶାରେ ବିଶେଷ କରି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଅଭାବ ଦେଖାଦେଉଛି। କିନ୍ତୁ ସିଏ ସାମ୍ନାକୁ ଆସି କହିଲେ ଯେ କୌଣସି ଲୋକ ଭୟଭୀତ ହୁଅନ୍ତୁ ନାହିଁ, ଯଥେଷ୍ଟ ପରିମାଣରେ ଅଛି। କିନ୍ତୁ ରାଜ୍ୟବାସୀ ଲାଇନରେ ଲାଗୁଛନ୍ତି। ଆଜି ବି ଗ୍ୟାସ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଗ୍ୟାସ୍ ମହଜୁଦ ନାହିଁ ଲୋକମାନଙ୍କ ପାଖରେ। ଏବଂ ଗତକାଲି ଯେ ସବୁ ହାସ୍ୟାସ୍ପଦ ବୟାନ ଦେଲେ ଯେ ଯେଉଁମାନେ 5 କେଜି ଗ୍ୟାସ୍ ନେଇ ଫିଲ୍ କରିକିରି ନିଜର ଖାଦ୍ୟ ସାମଗ୍ରୀ ନେଇକିରି ଖାଇକିରି ନିଜ ଜୀବନ ଜୀବିକା ଉପରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ ନାହିଁ। ଦେଶ ରାଜ୍ୟର ପ୍ରତିଟି ଅଞ୍ଚଳକୁ ଆପଣ ଯାଆନ୍ତୁ, ଭୁବନେଶ୍ୱର, କଟକ ଏବଂ ସାରା ରାଜ୍ୟରେ ଆପଣ ଯଦି ଯିବେ, ଅନେକ ଜାଗାରେ ଛାତ୍ରଛାତ୍ରୀମାନେ ମେସ୍ କରି, ହଷ୍ଟେଲ କରିକି ନିଜ ରହୁଛନ୍ତି। ସେଠି ସେ ଗ୍ୟାସ୍କୁ ଫିଲ୍ କରୁଛନ୍ତି, 5 ଟଙ୍କା 5 ଲିଟରିକିଆ ଗ୍ୟାସ୍କୁ ସେମାନେ ଫିଲ୍ କରିକି ତାଙ୍କର ରୋଷେଇବାସ କରୁଛନ୍ତି। କିନ୍ତୁ ଏ ଯେଉଁ ମତ ମନ୍ତବ୍ୟ ଦେବା, ସାଧାରଣରେ ଶ୍ରମିକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭୟଭୀତ କଲା। ଏବଂ ଗତକାଲି ତାଙ୍କର ଯେଉଁ ବୟାନ, ପୁଣି ଆଜି ସକାଳୁ ଆସି ୟୁଟର୍ନ ହେବା, ବିଭାଗ ଆସି ସ୍ପଷ୍ଟୀକରଣ ଦେବା, କେଉଁଠି ନା କେଉଁଠି ସୂଚେଇ ଦେଉଛି ଏ ମନ୍ତ୍ରୀଙ୍କର ଆଳୁ ଦୋଷ ଅଛି। ମନ୍ତ୍ରୀ କ'ଣ କହୁଛନ୍ତି ଭାବିଚିନ୍ତିକିରି କହୁନାହାନ୍ତି। ସେ ଭୁଲି ଯାଉଛନ୍ତି ବୋଧେ ସେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ। କିନ୍ତୁ ସେ ଯଦି ଲୋକମାନଙ୍କ ପାଖରେ ଏମିତି ଭୟଭୀତ ବୟାନ ଦେବେ, ଲୋକମାନଙ୍କୁ ପ୍ୟାନିକ୍ କରିବେ, ଲୋକମାନେ ଯାଇ ଲାଇନରେ ଠିଆ ହେବେ ତାଙ୍କ ପାଇଁ, ତାହେଲେ ଏହାଠାରୁ ବଡ଼ ହାସ୍ୟାସ୍ପଦ କିଛି ନୁହେଁ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିବା କଥା ଏ ମନ୍ତ୍ରୀଙ୍କୁ। ଏ ମନ୍ତ୍ରୀଙ୍କର କଥାକୁ ମଧ୍ୟ ରାଜ୍ୟବାସୀ କେହି ସିରିୟସଲି ନେବା କଥା ନୁହେଁ। କାହିଁକିନା ଯାହା ପ୍ରଥମେ ସେ କହୁଥିଲେ, କେତେବେଳେ କହିଲେ ଆଳୁ ଆସୁଛି ଟ୍ରେନରେ, କେତେବେଳେ କହିଲେ ୟୁପିରୁ ଆସୁଛି, ପଞ୍ଜାବରୁ ଆସୁଛି। ତେଣୁ ତାଙ୍କ କଥାର ତାରତମ୍ୟ ଦେଖାଯାଉ ନାହିଁ। ଏବଂ ବିଶେଷ କରି ଆମେ କହି ରଖିବା ପାଇଁ ଚାହୁଁଛୁ, ଏ ବିଭାଗ ହେଉଛି ଗୋଟେ ଭାରି ଇଏ ବିଭାଗ, ଯାହା ଉପରେ ସାଧାରଣ ଲୋକମାନେ 24 ଘଣ୍ଟା ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ଆପଣ ଯାଆନ୍ତୁ, ଛୋଟ ଛୋଟ ଗ୍ୟାସ୍ ଯେଉଁମାନେ ମହଜୁଦ କରି ରଖିଛନ୍ତି, ଆଜି ଗୋଟେ ଲିଟର ଗ୍ୟାସ୍ ପିଛା 300 ଟଙ୍କା ଆଦାୟ ହେଉଛି। 5 ଲିଟର ଗ୍ୟାସ୍ 1500 1700 ଟଙ୍କାରେ ଲୋକମାନଙ୍କୁ ଫିଲ୍ କରିବା ପାଇଁ ପଡ଼ୁଛି, ଶ୍ରମିକମାନଙ୍କୁ ଫିଲ୍ କରିବା ପାଇଁ ପଡ଼ୁଛି। ସେମାନଙ୍କର ରୋଜଗାର କେତେ, ସେମାନଙ୍କ ରୋଜି ରୋଟିର କଥା, ସେମାନଙ୍କର ଜୀବନ ଜୀବିକା କଥା। ତେଣୁ ତାକୁ ଧ୍ୟାନ ନ ଦେଇକରି ଯେଉଁମାନେ ଗ୍ୟାସ୍କୁ କଳାବଜାରୀ କରୁଛନ୍ତି, ଯେଉଁମାନେ ପେଟ୍ରୋଲ ଡିଜେଲ କଳାବଜାରୀ କରୁଛନ୍ତି, ଆଜି ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ଡିଜେଲ ମିଳୁନାହିଁ। ଯଦି ଡିଜେଲ ମିଳିବ ନାହିଁ, ତାହେଲେ ଯେଉଁ ଯାତାୟାତ ଅସୁବିଧା ହେଉଛି, ସବୁ ପ୍ରକାର ଯେଉଁ ଅସୁବିଧା ହେଉଛି, ତାକୁ ନା ସରକାରଙ୍କର ନିଘା ଅଛି ନା ଉପରେ ଥିବା କେନ୍ଦ୍ର ସରକାରଙ୍କ ନିଘା ଅଛି। ମାନ୍ୟବର ମନ୍ତ୍ରୀ ସବୁବେଳେ ବାୟସପଟ ମାରନ୍ତି, ମିଛ କୁହନ୍ତି, ଜୋର ମିଛ କୁହନ୍ତି ଏବଂ ପଛରେ ୟୁଟର୍ନ କରନ୍ତି। ସେଥିପାଇଁ ଲୋକ କହୁଛନ୍ତି ଆଳୁ ମନ୍ତ୍ରୀଙ୍କର ଆଳୁ ଦୋଷ ଅଛି। ଏ ଆଳୁ ମନ୍ତ୍ରୀ ହେଉଛନ୍ତି ୟୁଟର୍ନ ମନ୍ତ୍ରୀ।